ପଟ୍ଟାଙ୍ଗୀ ଥାନା କୁନ୍ଦୁଲି ହାଟପଦାରେ ଡବଲ ମର୍ଡର। ଟେମା ଗାଁର ଗୋବର୍ଦ୍ଧନ ପାଣ୍ଡକାଙ୍କୁ ହତ୍ୟା କରିଛନ୍ତି କୁନ୍ଦୁଲି ହାଟପଦାର ଜୁଗୁଲୁ ରୁଡି ଓ ତାଙ୍କ ପୁଅ ରାଜକୁମାର ରୁଡି। ସେହିପରି ପ୍ରତିଶୋଧ ନେବାକୁ ଯାଇ ହତ୍ୟାକାରୀ ରାଜକୁମାରକୁ ହତ୍ୟା କରିଛନ୍ତି ମୃତ ଗୋବର୍ଦ୍ଧନ ପାଣ୍ଡକାଙ୍କ ପରିବାର। ଦୁଇ ପରିବାର ମଧ୍ୟରେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଲା, ତାର କାରଣ କିନ୍ତୁ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମାଡ଼ ହେଇଛି। ମାଡ଼ ହେଲା ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଛି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ପୋଲିସ ତଦନ୍ତ କରିକି ଦୋଷୀମାନଙ୍କୁ।
ଯାତ୍ରାରୁ ଆସିକରି ଘରେ ସେ ଘାସ କାଟିବା ପାଇଁ ବଚ୍ଚାମାନଙ୍କୁ ଘାସ ଆଣିଦେବି ବୋଲିକରି ଗଲା। ହେଲେ ଆଠପଦାରେ ଯାଇକରି କ'ଣ କ'ଣ ଗଣ ଗଲେ, କହିଲେ କି ସେଇଟା ମାତ୍ର ମରିଯିବା ଖବର ଆମେ ଶୁଣିଲୁ। ଦେଇକରି ମରିଗଲା ମରିଗଲା ବୋଲିକରି ଏତିକି ଏକା ଆମେ ବାବଦ ଜାଣିଛୁ। ଲାଷ୍ଟ ବେଲେ ସେ ଗାଁଠୁ ବୋଲା ପରା କେତେ ଲୋକ ବାହାରି କରି ଯିବା ସରି ନାଇଁ, ସେ ଅଙ୍କ ସାହିର ପିଲା ଗୋଟେ ମାରିଦେଲା, ଉପର ସାହିର ପିଲା ବୋଲିକରି କହିଲେ।
ସକାଳ 8ଟାରେ ଘଟଣା ଘଟିଛି। ଯେହେତୁ ଯାତ୍ରା ସରିଲା, ସମସ୍ତେ ଘରକୁ ଯିଏ ଯାହା ଘରକୁ ପଳେଇଛନ୍ତି। ଇଏ ପିଲାଟା ବି କ'ଣ ଚା ପିଇବାକୁ ଆସିଥିଲା ଗାଁରୁ ଶୋଇକି। ସକାଳ 8ଟା ବେଳେ ତାକୁ ଯେଉଁ ପିଲା ମରିଗଲା, ସେ ସାଙ୍ଗଟାକୁ ମାରୁଛନ୍ତି, ସେ ଛାଡ଼ିବେ ସିଏ ମାନେ ବି ଦୁଇ ଜଣ ସାଙ୍ଗ ମିଶି ତାକୁ ବଢ଼ି ମାରୁଛନ୍ତି। ପଛରେ ଯେହେତୁ ସେଇ ଯେଉଁ ପିଲାଟା ବି ମରିଗଲା ଉପର ସାହିର, ସେଇ ପିଲାର ବି ତାଙ୍କର ଟିକେ ଅଲଗା ଥିଲା। ସବୁବେଳେ ଦାଦା ଗୁଣ୍ଡାଗିରି ଭଳିଆ ତାଙ୍କର ଥିଲା ଚାଲିଚଳନଟା। ଯାହାକୁ ଦେଖିଲେ ମରାମରି କରୁଥିଲା ସେ ପିଲାଟା।